ଗୋଟିଏ ଜଙ୍ଗଲରେ ରହି ପାରିବେନି ଦୁଇଟା ସିଂହ। ସେଇଥିପାଇଁ ତ ଅପ୍ରତ୍ୟାଶିତ ଭାବରେ ବଦଳିଲେ ଯୁବ ସଭାପତି। ବିଜେଡି କୋର ଟିମ୍ ଅଜ୍ଞାତରେ ବଦଳିଲେ ଯୁବ ଛାତ୍ର ସଭାପତି। ମନମୋହନଙ୍କ ଇସାରାରେ ବଦଳିଲେ ବିଜେଡି ଯୁବ ଛାତ୍ର ସଭାପତି। ନବୀନଙ୍କ ପାଇଁ ଅଲୋଡ଼ା ହୋଇଗଲେ ବିଜେଡି କୋର ଟିମ୍। ଘୋଷଣା ହୋଇସାରିଛି ବିଜେଡିର ଦୁଇ ଗୁରୁତ୍ୱପୂର୍ଣ୍ଣ ଛାମୁଆ ସଂଗଠନର ସଭାପତିଙ୍କ ନାଁ। ବିଜୁ ଯୁବ ଜନତା ଦଳର ସଭାପତି ଭାବରେ ଚିନ୍ମୟ ସାହୁଙ୍କୁ ଦାୟିତ୍ୱ ମିଳିଛି, ଆଉ ଛାତ୍ର ଜନତା ଦଳର ସଭାପତି ଭାବରେ ଇପ୍ସିତା ସାହୁ ମନୋନୀତ ହୋଇଛନ୍ତି। ଏହାକୁ ନେଇ ଏବେ ବିଜେଡି ଶିବିରରେ ଜୋରଦାର ଚର୍ଚ୍ଚା ଉଠୁଛି, ପଡୁଛି ଆରୋପ ପ୍ରତ୍ୟାରୋପ। ପରିବାରବାଦ ଓ ଲିଗାସିକୁ ବାଦ ଦେବାକୁ ବଦଳିଥାନ୍ତେ ଛାତ୍ର ସଭାପତି, ଯାହା ପୂର୍ବ ନିର୍ଦ୍ଧାରିତ। ହେଲେ ଯୁବ ସଭାପତି ଅପରିବର୍ତ୍ତିତ ରହିବ ବୋଲି ଅଭୟ ବାଣୀ ପାଇଥିଲେ ଯୁବ ସଭାପତି ବାପି ରାୟ। ହେଲେ ନିମିଷକରେ ସବୁ ଧୂଳିସାତ ହୋଇଗଲା, କାରଣ ବିଜେପି ରାଜ୍ୟ ସଭାପତିଙ୍କ ପାଇଁ କଣ୍ଟା ସାଜିଥିଲେ ବାପି। ସେଇଥିପାଇଁ ମନମୋହନ ଶୁଣାଇଲେ ଚରମବାଣୀ, ଗୋଟିଏ ଜଙ୍ଗଲରେ ଦୁଇଟି ସିଂହ ରହିପାରିବେନି। ତେବେ ତାଙ୍କ ନିର୍ବାଚନ ମଣ୍ଡଳୀରୁ କେହି ବିଜେଡି ଛାମୁଆ ସଂଗଠନର ସଭାପତି ରହିପାରିବେନି। ବାସ୍, ଏତିକିରେ ବଦଳିଲେ ଯୁବ ଛାତ୍ର ସଭାପତି। ତେବେ ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ, ଏବେ କାହାକୁ ନେଇ ବିଜେଡି? ଦଳୀୟ ନେତା ନା ଦଳ ବାହାର ନେତାଙ୍କ କଥାରେ ଚାଲିଛି ବିଜୁ ଜନତା ଦଳ? କାହା ଇସାରାରେ ପରିଚାଳିତ ହେଉଛନ୍ତି ନବୀନ? ଏ ସମସ୍ତ ପ୍ରଶ୍ନ ଏବେ ଓଡ଼ିଶାବାସୀଙ୍କ ମନରେ, କାରଣ ଧୀରେ ଧୀରେ ଅଲୋଡ଼ା ହେଉଛନ୍ତି ସେଇମାନେ, ଯେଉଁମାନେ ବିଜେଡିକୁ ଶକ୍ତ ଶାସକ ଦଳ କରିବାକୁ ଝାଳ ଓ ରକ୍ତକୁ ଏକ କରୁଥିଲେ, ଆଉ ସେଇମାନଙ୍କୁ ଏବେ ଅଣଦେଖା କରୁଛନ୍ତି ନବୀନ। କଥା ବର୍ତ୍ତମାନରୁ ନୁହେଁ, ନବୀନ କ୍ଷମତାକୁ ଆସିବା ବେଳୁ ହିଁ ଏମିତି ନେତାମାନଙ୍କୁ ଦଳରୁ ବାହାର କରି ଭିନ୍ନ ଗୋଟି ଚାଳନା କରିଥାନ୍ତି। ସେତେବେଳେ ନିଜ ଚୌକି ସୁରକ୍ଷା ପାଇଁ ନବୀନ ଏମିତି କରୁଥିଲେ। ହେଲେ ଏବେ କେଉଁ ଭୟରେ ଅନ୍ୟ ଦଳର ନେତାଙ୍କ କଥାରେ ଏମିତି ନିଷ୍ପତ୍ତି ନେଉଛନ୍ତି ନବୀନ? ବିଜୁ ଜନତା ଦଳର ପ୍ରମୁଖ ଛାମୁଆ ସଂଗଠନ ଯୁବ ଛାତ୍ର ଜନତା ଦଳର ସଭାପତି ବାଛିବା ପରେ ଏମିତି କିଛି ଆଲୋଚନା ଜୋର ଧରିଛି। ଯୁବ ଜନତା ଦଳରୁ ଆଉଟ୍ ହୋଇଛନ୍ତି ଚାନ୍ଦବାଲିର ବିଧାୟକ ବ୍ୟୋମକେଶ ରାୟ। ସେହିଭଳି ଛାତ୍ର ଜନତା ଦଳର ସଭାପତି ପଦ ହରାଇଛନ୍ତି ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ତେବେ ଏସବୁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଇଙ୍ଗିତରେ କରାଯାଇଛି ବୋଲି ଚର୍ଚ୍ଚା ହେଉଛି। ମନମୋହନଙ୍କ ଟାର୍ଗେଟରେ ଥିଲେ ବ୍ୟୋମକେଶ ରାୟ, ଆଉ ତାଙ୍କୁ ନିଜ ବାଟରୁ ହଟେଇ ଏବେ ଖୁସି ହୋଇଯାଇଛନ୍ତି ମନମୋହନ। ମନମୋହନଙ୍କୁ ଅଡୁଆ ସାଜୁଥିଲେ ବ୍ୟୋମକେଶ। ବାପିଙ୍କ ବିଜୟ ହିଁ ମନମୋହନଙ୍କୁ ମୁଖ୍ୟମନ୍ତ୍ରୀ କରାଇ ନ ଦେବାର ମୁଖ୍ୟ କାରଣ। ସେବେଠାରୁ ପ୍ରତି ମୁହୂର୍ତ୍ତକେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ମନମୋହନଙ୍କ ବାଟ ଓଗାଳୁଛନ୍ତି ବାପି। ଯେହେତୁ ସେ ଯୁବ ଜନତା ଦଳର ସଭାପତି ଥିଲେ, ତେଣୁ ତାଙ୍କ ଟାଣତା ରହିବା ମଧ୍ୟ ସ୍ୱାଭାବିକ, ଆଉ ଯାହା ମନମୋହନଙ୍କ ପାଇଁ କାଳ ସାଜୁଥିଲା। ତେଣୁ ବିଜେଡିର ଉପର ମହଲାର ନେତାଙ୍କ ସହିତ ଯୋଜନା କରି ମନମୋହନ ନିଜ ରାସ୍ତା ନିଜେ ସଫା କରିଛନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଅନ୍ୟପଟେ ଛାତ୍ର ଜନତା ଦଳର ସଭାପତି ପଦରୁ ହଟିଛନ୍ତି ଦେବୀ ତ୍ରିପାଠୀ, ଯାହା ଆଗରୁ ମଧ୍ୟ ସଫା ସଫା ଦିଶୁଥିଲା। ବାପା ଯେବେଠାରୁ ବିଜେଡି ଉପରେ ବର୍ଷିଥିଲେ, ସେବେଠାରୁ ତାଙ୍କ ପଦ ଯିବା ନେଇ ଏକ ପ୍ରକାର ନିଶ୍ଚିତ ହୋଇଥିଲେ ସମସ୍ତେ। ଆଉ ଶେଷରେ ଫଳ ମଧ୍ୟ ସେଇ ସମାନ ହୋଇଥିଲା। ତାଙ୍କୁ ଛାତ୍ର ଜନତା ଦଳର ସଭାପତି ପଦରୁ କଳେ ବଳେ କୌଶଳେ ଦୂରାଇ ଦିଆଗଲା। ତେବେ କାହିଁକି ମନମୋହନଙ୍କ କଥାରେ ରହିଛି ଏତେ ଗୁରୁତ୍ୱ? କାହିଁକି ବିଜେପି ରାଜ୍ୟ ସଭାପତିଙ୍କ କଥାରେ ପରିଚାଳିତ ବିଜେଡି? କଣ ରହିଛି ଭିତିରିଆ ଯୋଜନା? ଏବେ ତାକୁ ନେଇ ଓଡ଼ିଶାବାସୀଙ୍କ ମନରେ ନାହିଁ ନଥିବା ପ୍ରଶ୍ନ। ତେବେ ଆଗକୁ କେଉଁ ପାଣି କୁଆଡ଼େ ଯାଉଛି, ଏବେ ତାହା ଦେଖିବାକୁ ବାକି ରହିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।